ସକାଳୁ ସକାଳୁ ବିନା କାହାକୁ କିଛି ନ କହିକି, ମାନେ ମୋ ମା ବାପା କାହାକୁ କିଛି ନ ଜଣେଇକି ବାହାରି ପଡ଼ିଲୁ ମାମୁଁ ଗାଁ। ମାନେ କେମିତି କେଜାଣି ଟିକେ ଇଚ୍ଛା ହେଲା ଟିକେ ଘରେ ବୁଲିକି ପଳେଇ ଆସିବା ପାଇଁ। ତ ଯାଉଛୁ, କ'ଣ କରିବ, ଭାଗ୍ୟ ଖରାପ ଆମର। ଅଧା ରାସ୍ତା, ମାନେ ଘରକୁ ପହଞ୍ଚିବା ପାଇଁ ଆଉ 10 କିଲୋମିଟର ବାକି ଥିବ, ଗଲା ସେ ଟାୟାର, ମାନେ ଚକାରେ କ'ଣ ପଶିଗଲା ବୋଧେ। ତାପରେ ଦେଖିଲା ବେଳକୁ ଜଣାପଡ଼ିଲା କି ନା, ଚକା ପଙ୍କଚର୍ ହେଇଯାଇଛି। ପୁଣି ସେ ଗଲେ ପାଖରେ ଦେଖିଲେ, ଗାଁ ପାଖ ତ, ମାନେ ଗାଁ ପାଖ ମାନେ ପାଖରେ ଗୋଟେ ଗାଁ ଥିଲା। ତ ସେଠି ଜଣେ ପଚରା ପଚରି କଲାବେଳକୁ ଜଣାପଡ଼ିଲା କି ନାଇଁ, ପାଖରେ ଗୋଟେ ଅଛି। ତ ଯେଉଁଠି ଠିଆ ହେଇଥିଲୁ ସେଠି ଛୋଟ ଛୋଟ ସବୁ ମାନେ ଟମାଟୋ ସବୁ ଲଗା ହେଇଥିଲା, ମାନେ କିଛି ଗୋଟେ ନୂଆ ଷ୍ଟାଇଲରେ। ନୂଆ ଷ୍ଟାଇଲରେ ମାନେ କ'ଣ କି ସେ ଟମାଟୋ ଯେଉଁ ଲଗା ହେଇଛି, ସବୁ ଦିଆହେଇଛି ଜରି ସବୁ ଗୁଡ଼ା ହେଇଛି, ମାନେ ଟମାଟୋ କିଛି ତଳେ ଲାଗିକି ପଚିବନି ବୋଲି। ଆଉ ସାଇଡ଼୍ରେ ବହୁତ ସୁନ୍ଦର ହରଡ଼ ଗଛ ବି ଥିଲା। ତାପରେ ତ ଟିକେ ପରେ ସେ ଆସିକି ଚକା ଜଣେ ମାନେ ଖୋଲିକି ଠିକ୍ ନେଇଛନ୍ତି। ପୁଣି ବାପାଙ୍କୁ ଫୋନ୍ କରିଦେଇଥିଲି, ତ ବାପା କହିଲେ କି ହଉ, ତୁମେ ଥାଅ ସେଇଠି, ମୁଁ ଅଟୋ ନେଇକି ଯାଉଛି। ଅଟୋ ନେଇକି ଗଲା ପରେ ସମସ୍ତେ ଆମେ ପଳେଇ ଆସିବା, ଆଉ ଗାଡ଼ି ସେଠି ମାନେ ଗ୍ୟାରେଜରେ ଦେଇଦେଲେ ଗ୍ୟାରେଜ ସେ ଠିକ୍ କରିଦେବେ। ବାପା ପୁଣି ଆସିକି ଆମକୁ ନେଇକି ଗଲେ। ଏଇ କଣ୍ଟାର ସବୁ କରାମତି ମୋ ବାପା। ତ ଆମେ ଗ୍ୟାରେଜ ପାଖକୁ ପଳେଇ ଆସିଲୁ। ଗ୍ୟାରେଜ ପାଖରେ ସେ ଗାଡ଼ି ଠିକ୍ କରିବା ପାଇଁ ମାନେ ସେ ଦେଇଦେଲେ, ଚକା ରିପେୟାରିଂ କରିବା ପାଇଁ ଦେଇଦେଲା ପରେ ବସିଛୁ। ଆଉ ଏମିତି ରହି ରହି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା। ଇଆଡ଼େ ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ମାନେ ପୁରା ପ୍ରବଳ କୁହୁଡ଼ି ବି ମାନେ ଧୀରେ ଧୀରେ ମାଡ଼ି ଆସିଲାଣି, ଥଣ୍ଡା ବି ଟିକେ ଟିକେ ଲାଗୁଥିଲା। ଆଉ ଗାଁର ତ ଜାଣିଛନ୍ତି କେମିତି କ'ଣ ଯେ ମାନେ ଟିକେ 4ଟା 3:30 ପାଖାପାଖି ହେଇଗଲେ ବି ଥଣ୍ଡା ଲାଗେ। ମାନେ ଗାଁର ପାଣି ପବନ ଟିକେ ଅଲଗା, ଗଛ ବି ବେଶୀ ଥାଏ, ତାପରେ ଭଲ ଲାଗେ ବି ଥଣ୍ଡା ଭଲ ଲାଗେ। ମାନେ କ'ଣ, ଘରେ ରହିବା ପାଇଁ ଭଲ ଲାଗେ, ବାହାରେ ଏମିତି ବୁଲିବା ପାଇଁ ଭଲ ଲାଗେନି। ତାପରେ ଏଇଟା ଆମେ ବାପା, ମୁଁ ଆଉ ମୋ ନଣନ୍ଦ ଜଣେ ଯାଇଥିଲେ, ଆଉ ବାବୁ ମାନେ ପୁଅ ସାଙ୍ଗେ ଆମେ ପଳେଇ ଆସିଲୁ ଅଟୋରେ। ତ ସେ ଗ୍ୟାରେଜରେ ସେ ଥିଲେ, ଗାଡ଼ି ଠିକ୍ କରିକି ସେ ତାଙ୍କର ପଛେ ଆସିବେ। ଆଉ ଏତେ ଥଣ୍ଡାରେ ଛୁଆକୁ ଧରିନା ବି ରହିବାଟା ଠିକ୍ ହେବନି ନା। ତ ଆମେ ପଳେଇ ଆସିଲୁ ଘରକୁ। ଆଉ ଏଇଟା ମୋ ବାପାଙ୍କର ନିଜ ଅଟୋ। ସ୍କୁଲରେ ମାନେ ଏଇ ବରସୁମା ସ୍କୁଲରେ, ଶ୍ରୀ ଅରବିନ୍ଦଙ୍କ ସ୍କୁଲ ଅଛି ତ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସ୍କୁଲରେ ଛୁଆମାନଙ୍କୁ ନେବା ଆଣିବା କରନ୍ତି। ଏଇଟା ଆମ ଘରକୁ ଗଲାବେଳେ ଏମିତି ବହୁତ ମାନେ ଜଙ୍ଗଲ ପଡ଼େ। ଗାଁ ରାସ୍ତାକୁ ଏଇଟା ପଳେଇ ଆସିଲୁଣି। ଆଉ ଘରକୁ ଆସିବା କେଉଁ ଝିଅର ଇଚ୍ଛା ନଥାଏ କହିଲେ? ସମସ୍ତଙ୍କର ତ ଇଚ୍ଛା ଥାଏ କେମିତି ଯାଇକି ଘରକୁ ବୁଲିକି ଆସିବି, ମାନେ 10 ଦିନରେ ହଉ, 15 ଦିନରେ ହଉ, କିନ୍ତୁ ଘରକୁ ଆସିବି। ଆଉ ପୁଣି ମାନେ କିଛି ତ ନ କହିକି ପଳେଇ ଆସିଲୁ। ତାପରେ ଆସିକି ଦେଖିଲା ବେଳକୁ ଘରେ ମା' ନାହିଁ। ଆଉ ଆଜି ଆସିଛୁ, ପୁଣି କାଲି ସକାଳୁ ସକାଳୁ ପଳେଇବୁ। ବାପା ବିରକ୍ତ ହେଲେ, କହିଲେ କ'ଣ ପାଇଁ ଏମିତି ହଇରାଣ ହେଇକି ଆସୁଛ, ଆସିକି ପୁଣି ଗୋଟେ ଦିନ ବି ରହୁନ, ତାପରେ ପୁଣି ପଳଉଛ, ଏମିତି କହିକି ବାପା ଟିକେ ରାଗ ହେଲେ। ଆମର ସବୁ ଆସୁ ଆସୁ ମୋ ନଣନ୍ଦକୁ ଥଣ୍ଡା, ମାନେ ରାସ୍ତାରେ ଆସିଲା ତ ଥଣ୍ଡା ଟିକେ ଲାଗିବ ନା। ତାପରେ ଏମାନେ ସବୁ ଖାଉଥିଲେ ଲିଆରେ, ସେ ମୋ ମା ଆସିକି ମାନେ କରିଥିଲା ତ ସବୁ ଦେଲା, କହିଲା ଖାଅ ଟିକେ ଟିକେ, ଭଲ ଲାଗିବ। ଆଉ ଏଇଟା
ଗାର୍ଡ଼େନ୍ ଭିଡ଼ିଓ ଟିକେ କରିବା। ଦେଖ, ମାନେ କ'ଣ କ'ଣ ସବୁ ମା ଲଗେଇଛନ୍ତି ତାକୁ ଦେଖ। ଚାଲ, ଏପଟେ ବାରିପଟ କୂଅ, ଆଉ ଏପଟେ ଗୋଟେ ଗୁହାଳ, ମାନେ ଗାଈ ଗୁହାଳ।
ଦୁଇଟା ଗାଈ, ଗୋଟେ ବାଛୁରୀ ଆଉ କୁକୁଡ଼ା ତିନି ଚାରିଟା ଏମିତି ସବୁ ରଖିଛନ୍ତି। ମାନେ କୁକୁଡ଼ାର ସଉକ ତ ବାପାଙ୍କର ନାହିଁ, ମୋ ଭାଇର ଥିଲା। ତ ସେଦିନଠୁ ଅଛନ୍ତି ଅଛନ୍ତି ଯେମିତି ତା ଛୁଆ ଛୁଆ ଏମିତି ରହିଛନ୍ତି। ଆଉ ଗାଈ ବେଶୀ ବାପାଙ୍କୁ ଭଲ ଲାଗେ, ତ ଗାଈ ରଖିଛନ୍ତି। ଆଉ
ଜାମ୍ବୁ ଗଛ ଦେଖନ୍ତୁ, ଏଇଟା ପିଜୁଳି ଗଛ, ଆଉ ସେ ଲାଷ୍ଟରେ ଆଳୁ ଲଗେଇଛନ୍ତି। ଥଣ୍ଡା ହେଇଯାଇଛି କାଲି ମାନେ ଆସିକି ସନ୍ଧ୍ୟାରେ। ଏଇଟା ଅଦା। ସେଠି ବାପା କାମ କରୁଛନ୍ତି। ଗାଜର ଗଛ, ଏଗୁଡ଼ା ସବୁ ଗାଜର। ଏଇଟା ଖାଲି ଧନିଆ ଏପଟେ ଲଗେଇଛନ୍ତି, ଆଉ ସେପଟେ କାଜୁ ଗଛ। ଏଇଟା ଗୋଟେ ଛୋଟ ବାଛୁରୀଟେ ଅଛି। ଆଉ ଗୋଟେ ତ କଦଳୀ ଗଛ ଲଗେଇଛନ୍ତି, ତେଜପତ୍ର ଗଛ।
ଛୋଟ ଗୋଟେ ଆଣିକି ମୋ ଭାଇ ଲଗେଇଥିଲା, ମାନେ ପୁରା ଏତିକି ଏତିକି ଛୋଟଟେ ହେଇଥିବ ବୋଧେ, 2 ବର୍ଷ ବି ହେଇନି, କେତେ ବଡ଼ ଗଛ ହେଇଗଲାଣି। ପୁରା କଦଳୀ ଗଛ ଲାଗିଛି। ଆଉ ଏପଟେ କିଛି ସୁନ୍ଦର ସୁନ୍ଦର ଶୋ ଗଛ, ମାନେ ଫୁଲ ଗଛ କିଛି ଲାଗିଛି ଏପଟେ। ସେପଟେ ଗୋଟେ ବେଲପତ୍ର, ମାନେ ବେଲ ଗଛ ଗୋଟେ ଅଛି, ପିଜୁଳି ଗଛ ଏଇଟା ଗୋଟେ, ଆଉ ଏଇଟା ଗୋଟେ ପିଜୁଳି ଗଛ, ସପୁରୀ ପଣସ। ଏଇଟା ଆର ବର୍ଷ ଗୋଟେ ହେଇଥିଲା, ମାନେ ପାଚିକି ଥିଲା। ଏଇଟା ଗୋଟେ ଖିଆ, ମାନେ ଖାଇଲେ ବୋଧେ ତୋଳିକି। ଆହୁରି ଏଇଟା ଏଇ ବର୍ଷ ପୁଣି ହବ ବୋଧେ। ଆଉ ଏଇ ତିନିଟା ହେଇଛି ଏପଟେ। କେତେ ସୁନ୍ଦର ଦେଖାଯାଉଛି। ମା ପୂଜା କରିବା ପାଇଁ ଏବେ ଜଷ୍ଟ ତୋଳିକି ନେଇଛନ୍ତି, 15-20ଟା ପାଖାପାଖି ଥିବ। ହେଲେ ବି ମାନେ ଗଛରେ ପୁରା ଭରପୁର ହେଇକି ଅଛି ଫୁଲ। ଆଉ ଏଇଠି ବି ଗୋଟେ ଜାମ୍ବୁ ଗଛ ଗୋଟେ ଏଇଠି ବି ଅଛି। ଆଉ ଏଇଟା ସେ ଗୁଫା ମନ୍ଦାର ଫୁଲ ଏଇଟା, ମାନେ ପୁରା ରେଡ଼୍ କଲର୍ର ରକ୍ତ ମନ୍ଦାର, ମାନେ ପୁରା ବଢ଼ିଆ ଗୁଭା ହେଇକି ଫୁଟୁଛି। କଞ୍ଚା ହଳଦୀ ସବୁ ଏଠି ରଖାହେଇଛି। ଜଷ୍ଟ ପରଦିନ ବା କେବେ ଗୋଟେ ଖୋଳା ହେଇକି ରଖିଛନ୍ତି କଞ୍ଚା ହଳଦୀ। ହଳଦୀ, ଅଦା ସବୁ ଖାଲି କରୁଛନ୍ତି, ମାନେ ବର୍ଷକ ଖାଇବା ପାଇଁ ଆମର ହେଇଯାଉଛି। ସାରୁ। ଆଉ ଏଇଠି ମୋ ବାପାଙ୍କର।
ଘରକୁ ଆସିବାର ଖୁସି ଯେତିକି, ଦୁଃଖ ମଧ୍ୟ ସେତିକି। ମାନେ ଜାଣି ତ ଥିଲି କି ହଁ, ସକାଳୁ ସକାଳୁ ପୁଣି ବାହାରିକି ପଳେଇ ଆସିବୁ, କିନ୍ତୁ ଟିକେ କୁହୁଡ଼ି ପାଗ ପାଇଁ ଟିକେ ରହିଗଲୁ। ପୁଣି 8ଟା କି 8:30ରେ ପୁଣି ବାହାରିକି ଆସିଲୁ। ମାନେ ଦିନେ ପାଇଁ ଜଷ୍ଟ ସେମିତି ଆସିଲି, ପୁଣି ପଳେଇଲି। ବହୁତ ମନ ଦୁଃଖ।